୨ ଟଙ୍କା ପାଇଁ ଗୁଳିମାଡ଼, ମାତ୍ର ୨ ଟଙ୍କା ପାଇଁ ଯୁକ୍ତିତର୍କ, ଆଉ ତାପରେ ସିଧା ଗୁଳି। ବାପ ପୁଅଙ୍କ ଉପରେ ଗୁଳି ମାଡ଼ କରିଛନ୍ତି ଏବେ ୬ ଜଣ ଦୁର୍ବୃତ୍ତ। ଆଉ ଏଭଳି ଏକ ଭୟଙ୍କର ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲକୁଣ୍ଡା ଛକ ନିକଟରେ। ହଁ ଆଜ୍ଞା, ନାଲକୁଣ୍ଡା ଛକଠାରୁ କିଛି ଦୂରରେ ସାଧୁ ଚରଣ ବେହେରାଙ୍କର ଏକ ପାନ ଦୋକାନ ରହିଥିଲା, ଯେଉଁଠାରେ ୨ଟି ବାଇକ୍ ଯୋଗେ ୬ ଜଣ ଦୁର୍ବୃତ୍ତ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଚାଲି ଆସିଥିଲେ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଦୋକାନୀ ୧୨ ଟଙ୍କା କହିଥିଲେ। ୧୦ଟଙ୍କା ପ୍ରିଣ୍ଟ ଥିବା ବେଳେ ତୁମେ କାହିଁକି ୧୨ ଟଙ୍କା ନେଉଛ ବୋଲି କହି ଯୁକ୍ତିତର୍କ ହୋଇଥିଲା। ଆଉ ତାପରେ ୬ ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅଙ୍କୁ ମାଡ଼ ମାରିବା ସହ ୨ଟି ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଆଉ ଗୁଳିର ଶବ୍ଦ ଶୁଣି ଜୀବନ ବିକଳରେ ବାପ ପୁଅ ଦୋକାନ ଛାଡ଼ି ଦୌଡ଼ି ପଳାଇଥିଲେ। ଆଉ ଏହାର ସୁଯୋଗ ନେଇ ଦୋକାନ ଭିତରେ ଥିବା ୩୦ ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି ଏବେ ଦୁର୍ବୃତ୍ତ। ଆଉ ହଠାତ୍ ଗାଁ ଦାଣ୍ଡରେ ଏଭଳି ଭୟଙ୍କର ଶବ୍ଦ ଶୁଣି ଦୌଡ଼ା ଦୌଡ଼ି ହୋଇ ରାସ୍ତା ଉପରକୁ ଚାଲି ଆସିଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ଗାଁ ଦାଣ୍ଡରେ ସବୁ ରୁଣ୍ଡ ହୋଇଛନ୍ତି। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, ହଠାତ୍ ଗାଁ ରାସ୍ତାରେ ଏମିତି କଣ ହେଲା? ଦଳବଳ ହୋଇ ଲୋକଙ୍କୁ ମାଡ଼ି ଆସୁଥିବାର ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ସମସ୍ତଙ୍କ ନଜର କେବଳ ସେଇ ପାନ ଦୋକାନ ଉପରେ ରହିଥିଲା, କାରଣ ପାନ ଦୋକାନ ଉପରେ ହୋଇଥିଲା ଗୁଳିମାଡ଼। ୬ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ପାନ ଦୋକାନୀ ଓ ପୁଅଙ୍କ ଉପରକୁ ଗୁଳି ମାଡ଼ କରିବା ପରେ ଦୋକାନ ଭିତରେ ଥିବା ୩୦ ହଜାରରୁ ଅଧିକ ଟଙ୍କାକୁ ନେଇ ଫେରାର ହୋଇଛନ୍ତି। ସାମାନ୍ୟ ୨ ଟଙ୍କା ପାଇଁ ବାପ ପୁଅଙ୍କୁ ଦୋକାନ ଭିତରୁ ଟାଣି ଆଣି ମାଡ଼ ମାରି ପଛରେ ଗୁଳି ମାଡ଼ କରି ଫେରାର ମାରିଛନ୍ତି। ଯାହାର ଖବର ପାଇ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।